ସଙ୍କଟ ପ୍ରସଙ୍ଗରେ ଆଇଓସିଏଲ୍ର ସ୍ପଷ୍ଟୀକରଣ। ଅଯଥା ବ୍ୟତିବ୍ରସ୍ତ ହୋଇ ନ ହୋଇ ତେଲ ନ କିଣିବାକୁ କୁହାଯାଇଛି, କାହିଁକିନା ଲୋକମାନେ ଯେଉଁ ବ୍ୟତିବ୍ରସ୍ତ ହେଉଛନ୍ତି, ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେଥିପାଇଁ ଆଇଓସିଏଲ୍ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ରଖାଯାଇଛି, ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍ କହିଛନ୍ତି କି ଓଡ଼ିଶାରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ତେଣୁ ଅତିରିକ୍ତ ପେଟ୍ରୋଲ ଡିଜେଲ ଆପଣ କିଣିକି ରଖିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତୈଳ କମ୍ପାନୀରେ ପେଟ୍ରୋଲର ଅଭାବ ନାହିଁ, ଲୋକେ ଲମ୍ବା ଲାଇନରେ ନ ଲଗାଇ ପେଟ୍ରୋଲ ମଧ୍ୟ ନେଇପାରିବେ। ଯାହା ବି ବିଭିନ୍ନ ପେଟ୍ରୋଲ ପମ୍ପର ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଏଇଥିପାଇଁ ଯେ ଲୋକେ ବର୍ତ୍ତମାନ ଗୋଟେ ପ୍ୟାନିକ୍ ସିଚୁଏସନରେ ଅଛନ୍ତି। ଲୋକ ଭାବୁଛନ୍ତି କି କାଳେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ, ସେଇ ଭୟରେ ଅତ୍ୟଧିକ ପେଟ୍ରୋଲ କିଣୁଛନ୍ତି ଲୋକେ। ପେଟ୍ରୋଲ ପମ୍ପ ଗୁଡ଼ିକରେ ମାତ୍ରାଧିକ ଭିଡ଼ ଯୋଗୁଁ ପ୍ରତି ଗାଡ଼ି ପିଛା ତେଲ ଦେବାରେ ଏକ କଟକଣା ଲାଗୁ କରାଯାଇଛି। ଆଇଓସିଏଲ୍ର ସିଜିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ଏହି କଟକଣା ମଧ୍ୟ ଦୂର ହୋଇଯିବ। ତେଣୁ ରାଜ୍ୟରେ ତୈଳ ସମସ୍ୟାକୁ ନେଇ କେହି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସ୍ଥିତିକୁ ନେଇ ସରକାରଙ୍କ ସହିତ ତୈଳ କମ୍ପାନୀଙ୍କର ବୈଠକ ପରେ ଏଭଳି ବୟାନ ରଖିଛନ୍ତି ଆଇଓସିଏଲ୍ର ସିଜିଏମ୍। ଲୋକମାନେ ପ୍ୟାନିକ୍ ହେଉଛନ୍ତି, ଯେଉଁଥିପାଇଁ ଆବଶ୍ୟକତା ଠାରୁ ଅଧିକ ତେଲ ନେଉଛନ୍ତି, ତ ଲମ୍ବା ଲାଇନ୍ ନ ଲଗାଇବାକୁ କୁହାଯାଇଛି। ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କିଛି ଯେମିତି ଗୋଟେ ଅଘୋଷିତ ଏମର୍ଜେନ୍ସି ଲାଗିଛି ଏବଂ ଲୋକମାନେ ଛାନିଆ ହୋଇ ବର୍ତ୍ତମାନ ସମୟରେ ତେଲ ନେଇଯାଉଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଏଭଳି ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଇଓସିଏଲ୍ ସିଜିଏମ୍ ଏଭଳି କହିଛନ୍ତି, ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଭିଡ଼ରୁ ସ୍ପଷ୍ଟ ହେଉଛି ଲୋକମାନେ ଛାନିଆ ଅବସ୍ଥାରେ ଅଛନ୍ତି।
उड़ीसा स्टेट में पेट्रोल और डीजल दोनों का सफिशिएंट मात्रा में स्टॉक उपलब्ध है। हमारे इंडियन ऑयल के, एचपीसीएल के और बीपीसीएल के 8 मार्केटिंग सप्लाई लोकेशंस हैं। इन सब में हम सफिशिएंट इन्वेंट्री प्रोडक्ट की मेंटेन करके चल रहे हैं। 10 से 12 दिन का स्टॉक तो ऐसे ही इन लोकेशंस पे है और ये लोकेशंस पाइपलाइन से, हमारे इंडियन ऑयल के सभी लोकेशंस पाइपलाइन से पारादीप रिफाइनरी से भी कनेक्टेड हैं। तो कहीं कोई प्रोडक्ट के बारे में कोई शॉर्टेज है नहीं कहीं भी, और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है। मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे उसी तरह से अपना पेट्रोल डीजल लें। अतिरिक्त पेट्रोल डीजल खरीद के इकट्ठा करके घर में रखने की कोई ज़रूरत नहीं है, या ज़रूरत से ज़्यादा टंकी को भी भरने का कोई ज़रूरत नहीं है। फिर भी हमारी ओर से कोई दिक्कत नहीं है। जब बहुत ज़्यादा लंबा रश हो जाता है किसी भी पेट्रोल पंप पे तो लोगों को टाइम मैनेजमेंट देखते हुए कि ज़्यादा देर ना खड़ा होना पड़े, कई बार लोकल लेवल पे पंप पे वो लोग वो करते हैं कि 200 रुपये का 100 रुपये का देते हुए आगे बढ़ाते जाते हैं, बट अदरवाइज़ प्रोडक्ट का कोई शॉर्टेज नहीं है और sufficient product Indian Oil, HPC और बीपीसी, रिलायंस और नयारा, जियो बीपी और नयारा सभी के पास अवेलेबल है। सभी रिटेल आउटलेट यहाँ पर उड़ीसा में करीब 2800 रिटेल आउटलेट है और सभी रिटेल आउटलेट ठीक चल रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଦୁଷ୍ମନ୍ତ ମୋ ସହଯୋଗୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 40 ଡିଗ୍ରୀ ଉପରେ ତାତି ଆମେ ଦେଖୁଛୁ, ତଥାପି ତାତି ଲୋକଙ୍କୁ ବାଧୁନି। କାଳେ ତେଲ ସରିଯିବ ଭାବି ବିଭିନ୍ନ ପେଟ୍ରୋଲ ପମ୍ପରେ, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍, ଲୋକ ଗୋଟେ ପ୍ୟାନିକ୍ ସିଚୁଏସନରେ ଅଛନ୍ତି। ଅନ୍ୟପଟେ ଆଇଓସିଏଲ୍ ସିଜିଏମ୍ ଯେଉଁ କଥା କହିଛନ୍ତି, ଯେଉଁ ବୟାନ ରଖିଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଚିନ୍ତାରେ ଛାନିଆ ହେଉଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ।
ଦେଖନ୍ତୁ ସ୍ୱାଗତିକା, ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଆମେ ଗତ 48 ଘଣ୍ଟାର ଯଦି ଆମେ ଚିତ୍ରକୁ ଠିକ୍ ଭାବରେ ଆନାଲିସିସ୍ କରିବା, ଗୋଟିଏ କଥା ସରକାରଙ୍କ ପକ୍ଷରୁ କିଛି ସୂଚନା ଦିଆଯାଉଛି ପ୍ୟାନିକ୍ ନ ହେବା ପାଇଁ ବା ତଥ୍ୟ ଉପସ୍ଥାପନ କରାଯାଉଛି, ଆଇଓସିଏଲ୍ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯାଉଛି, ଯେଉଁ ପେଟ୍ରୋଲ ପମ୍ପର ଯେଉଁ ଡିଲର ମାନେ ରହିଛନ୍ତି ସେମାନେ କିଛି ତଥ୍ୟ ଦେଉଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟି କିଛି କଥା କହୁଛି, କାରଣ ସେ ଚିତ୍ର ହିଁ ବୟାନ କରିଦେଉଛି ଗତକାଲି ରାତିଠାରୁ। କିଏ ସତ କହୁଛି, ଇଏ ପ୍ରାଥମିକ କଥା। ଦ୍ୱିତୀୟ କଥା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆଇଓସିଏଲ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କୁହାଗଲା ଯେ କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ବା ଭୟଭୀତ ହୁଅନ୍ତୁ ନାହିଁ, ତେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଦୁଇ ତିନୋଟି ବିନ୍ଦୁ ଉପରେ ମୁଁ ଆଲୋଚନା କରିବି। ଆଇଓସିଏଲ୍ ପକ୍ଷରୁ ଯାହା କୁହାଯାଇଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ପର୍ଯ୍ୟାପ୍ତ ବା ଯଥେଷ୍ଟ ପରିମାଣର ତେଲ ମହଜୁଦ ଅଛି ଏବଂ ଯେଉଁ କିଛି ଜାଗାରେ ପେଟ୍ରୋଲ ପମ୍ପ ଗୁଡ଼ିକ ଖାଲି ରହିଛି ଗୋଟେ ସମ୍ ଡ୍ୟୁରେସନ୍ ରହୁଛି, ଅର୍ଥାତ୍ ଯେହେତୁ ଯେଉଁମାନେ ପ୍ରତ୍ୟେକ ଦିନ 1 ଲିଟର ତେଲ ପକାଉଥିଲେ, ଯେତେବେଳେ ସେମାନେ 5 ଲିଟର ତେଲ ପକାଉଛନ୍ତି, ସେଇ ଯେଉଁ ଏମିତି ଯଦି 100 ଜଣ ପକାଇବେ, ଯେଉଁମାନେ ଡେଲି 100 ଟଙ୍କା ବା 1 ଲିଟର ପକାଉଥିଲେ, ସେମାନେ ଟାଙ୍କି ଫୁଲ୍ କରୁଛନ୍ତି, ଏଥିପାଇଁ ହିଁ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଛି ବୋଲି ଆଇଓସିଏଲ୍ ଅଧିକାରୀ କହୁଛନ୍ତି। ଏବଂ ତୃତୀୟ କଥା ଯେ ବର୍ତ୍ତମାନ ସମୟରେ ସେଭଳି ସ୍ଥିତି ଆସିଛି କି ଓଡ଼ିଶାରେ ଯଦି ଆଉ 13 ଦିନ, ମନ୍ତ୍ରୀ ଯେଉଁ କଥା କହିଲେ 13 ଦିନ ପରେ ତେଲ ମିଳିବ ନାହିଁ, ସେ କଥାକୁ ଅସ୍ୱୀକାର କରୁଛନ୍ତି। ଏବଂ କଳାବଜାରୀ କଥା ଯେଉଁ କଥା କହୁଛନ୍ତି, ଯେଉଁ ଆଇଓସିଏଲ୍ ଅଧିକାରୀମାନେ ପ୍ରତ୍ୟେକଟି ଯେଉଁ ପେଟ୍ରୋଲ ପମ୍ପ ଆଗରେ ସେମାନେ ଉପସ୍ଥିତ ରହୁଛନ୍ତି, ଯେଉଁମାନେ ଗ୍ରାହକମାନେ ହଇରାଣ ହେବେ ବା କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କେହି କରୁଥିବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଗ୍ରାଉଣ୍ଡର ଯେଉଁ ଚିତ୍ର ଆସୁଛି, ବାସ୍ତବିକ ଭାବରେ ତାର ସତ୍ୟତା କ'ଣ? କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି, ତାପରେ ପରେ କୋଉଠି ନା କୋଉଠି ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଛି। ଏବଂ ମନ୍ତ୍ରୀ ଯେଭଳି ଭାବରେ ଆଜି ଫୁଡ୍ ଏବଂ ସପ୍ଲାଇ ମିନିଷ୍ଟର ଯେଭଳି ଭାବରେ କହିଲେ ଯେ ଆଉ 13 ଦିନ ଆମ ପାଖରେ ତେଲ ମହଜୁଦ ରହିଛି, ଏ କଥା ଏକ ଭୟର ବାତାବରଣ ସୃଷ୍ଟି କରୁଛି। ବାସ୍ତବିକ ଭାବରେ ସତ କ'ଣ? ଗ୍ରାଉଣ୍ଡ ରିଆଲିଟି ଗୋଟିଏ କଥା କହୁଛି, ଆଇଓସିଏଲ୍ ଗୋଟିଏ କଥା କହୁଛି, ସରକାରୀ ଅଧିକାରୀମାନେ ଗୋଟିଏ କଥା କହୁଛନ୍ତି।
ନାଇଁ, ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଆପଣମାନେ ତେଲ ଟିକେ କମ୍ ବ୍ୟବହାର କରନ୍ତୁ, ଯାହାକୁ ନେଇ ଲୋକ ଟିକେ ବେଶୀ ଛାନିଆ ହୋଇଗଲେ କି, ଯୋଉଥିପାଇଁ ଆବଶ୍ୟକତା ଠାରୁ ଅଧିକ ତେଲ ନେଇ ଘରେ ମଧ୍ୟ ଠୁଳ କରୁଛନ୍ତି। ଆମେ ସଞ୍ଜୟ ଲାଟଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନ୍ୟୁଜ୍ 18ରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ। ସଞ୍ଜୟ ଲାଟଙ୍କ କହିବା କଥା କି ପୂର୍ବରୁ ପ୍ରତିଦିନ ଯେତିକି ତେଲ ବିକ୍ରି ହେଉଥିଲା, କିନ୍ତୁ ଏବେ 300% ପର୍ଯ୍ୟନ୍ତ ବିକ୍ରି ବଢ଼ିଯାଇଛି। ଅର୍ଥାତ୍ ଏଇଭଳି ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ଲୋକ ଭାବୁଛନ୍ତି କାଳେ 17 ଟଙ୍କା 30 ଟଙ୍କା ତେଲ ରେଟ୍ ବଢ଼ିଯିବ, ତେଲ ମିଳିବ କି ନାହିଁ, ଯାହାକୁ ନେଇକି ଏଭଳି ଗୋଟେ ସିଚୁଏସନ୍ କି?
ଦେଖନ୍ତୁ, ବଡ଼ କଥା ହେଉଛି ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା। ସେଭଳି ସ୍ଥିତି ଉପୁଜୁଛି କି? କାରଣ ଗୋଟିଏ ପରେ ଗୋଟିଏ ସରକାରୀ ଅଧିକାରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ଯେଭଳି ଭାବରେ କାରକେଡ୍ କମେଇଲେ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଲେ, ବା ସରକାରୀ ଅଧିକାରୀମାନେ ଏବଂ ଯେଉଁ ଶାସକ ଦଳର ନେତୃବୃନ୍ଦମାନେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଯେତେବେଳେ ପଦକ୍ଷେପ ନେଉଛନ୍ତି, ଲୋକଙ୍କ ଉପରେ ବା ଗ୍ରାହକଙ୍କ ଉପରେ ତାର ପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ଏ କଥାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ବା ଲୋକେ କିଭଳି ଭାବରେ ଭୟଭୀତ ହେବେ ନାହିଁ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସଞ୍ଜୟ ଲାଟଙ୍କ ଯଦି କଥା କହିବା, ଆମେ ଆଇଓସିଏଲ୍ ପକ୍ଷରୁ ଯାହା କୁହାଗଲା, ମୁଁ ସେଇ ସୂଚନା ଦେବା ପାଇଁ ଚାହିଁବି ଯେ ଗତ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ଦିନ ଭିତରେ ଓଡ଼ିଶାରେ ପାଖାପାଖି 37% ଯେଉଁ ପରିମାଣର ତେଲ ବିକ୍ରି ହେଉଥିଲା ବା କ୍ରୟ କରୁଥିଲେ ଗ୍ରାହକମାନେ ନେଉଥିଲେ, 37% ବଢ଼ିଛି ଉଭୟ ପେଟ୍ରୋଲ ଏବଂ ଡିଜେଲ କ୍ଷେତ୍ରରେ। ତେଣୁ ଇଏ ଭିଡ଼ ଯେଉଁ କଥା କୁହାଯାଉଛି ତାହା ବାସ୍ତବିକ ଭାବରେ ମ୍ୟାନମେଡ୍ କି, ଏ କଥା ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ କୌଣସି ପରିସ୍ଥିତିରେ ଆଇଓସିଏଲ୍ ଏହାକୁ ଖଣ୍ଡନ କରୁଛି ଯେ ତେଲ ପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁ 13 ଦିନର ପ୍ରଶ୍ନ ଆମେ କରିଥିଲୁ ଯେ ମନ୍ତ୍ରୀ ଯେତେବେଳେ ଫୁଡ୍ ଆଣ୍ଡ ସପ୍ଲାଇ ମିନିଷ୍ଟର କହୁଛନ୍ତି ଯେ 13 ଦିନ ମାତ୍ର ଆଉ ରନ୍ କରିପାରିବ ବା ତେଲ ମହଜୁଦ ରହିଛି, ସେ ଗୋଟିଏ ଫିଗର ଦେଲେ। ସେ ଫିଗର କ'ଣ ନା, ସେ ଫିଗରକୁ ବୁଝିବା ପାଇଁ ହେଲେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ କେତେ ଲୋକ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କେତେ ବ୍ୟବହାର ହେଉଛି, ଏବଂ ଏଇ ଯେଉଁ ପ୍ୟାନିକ୍ ସିଚୁଏସନ୍ ଆସିଛି ଯେଉଁଥିପାଇଁ କି ତେଲ କ୍ରୟ କରିବା ଗ୍ରାହକଙ୍କ ମାନେ ଗାଡ଼ିରେ ତେଲ ପକାଇବା ତାହା ବଢ଼ିଯାଇଛି। ଯେଉଁମାନେ, ପୁନର୍ବାର ମୁଁ ସେ କଥା କହିବା ପାଇଁ ଚାହିଁବି, ଯେଉଁମାନେ 1 ଲିଟର ପକାଇବା ପାଇଁ 2 ଦିନ ଅନ୍ତରରେ ଯାଉଥିଲେ, ସେମାନେ ବର୍ତ୍ତମାନ ଗାଡ଼ି ଫୁଲ୍ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେ ଭୟ ରହିଛି ଆଗକୁ ଏଭଳି ସ୍ଥିତି ଆସିବ, ତେଲ ନ ମିଳିପାରେ। କିନ୍ତୁ ଆପଣ ଦେଖିଥିବେ ତା ବାଦ ଆଉ ଗୋଟିଏ ଜିନିଷ ଦେଖିବା ପାଇଁ ମିଳୁଛି ଯେ ପେଟ୍ରୋଲ ପମ୍ପରେ ଖାଲି ଜାର୍ ବୋତଲରେ ବି କ୍ରୟ କରୁଛନ୍ତି। ଏ କଥାକୁ କେଉଁଠି ନା କେଉଁଠି ଆଇଓସିଏଲ୍ ପକ୍ଷରୁ କୁହାଯାଇଛି ଯେ ସେ ଦିଗରେ ପଦକ୍ଷେପ ନିଅନ୍ତୁ ନାହିଁ। ବାସ୍ତବିକ ଭାବରେ ଏଭଳି ଏକ ସ୍ଥିତିକୁ ମୁକାବିଲା କିଭଳି ଭାବରେ କରାଯିବ? ତେଣୁ ବର୍ତ୍ତମାନ ସମୟରେ ସରକାର ଏବଂ ଆଇଓସିଏଲ୍ର ଅଧିକାରୀ ଯେଉଁମାନେ ପେଟ୍ରୋଲ ଦେଉଛନ୍ତି ଏବଂ ତା ସହିତ ଯେଉଁ ଡିଲରମାନେ ରହିଛନ୍ତି, ସେମାନେ ଏକ ପ୍ରକାର ବାର୍ତ୍ତା ଦେବାର ଆବଶ୍ୟକତା ରହିଛି। ଏବଂ ଲୋକେ କୌଣସି ପରିସ୍ଥିତିରେ ଗତକାଲି ରାତିଠାରୁ ସାରା ରାଜ୍ୟରେ ଯେତେବେଳେ ଅନେକ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ରହୁଛି, ଆପଣ ଦେଖନ୍ତୁ ଗୋଟିଏ ପେଟ୍ରୋଲ ପମ୍ପର କ୍ୟାପାସିଟି କେତେ ରହିଛି, ପ୍ରତ୍ୟେକ ଦିନ ସେଠାରୁ କେତେ ତେଲ ନେବେ। ଯେତେବେଳେ 100ରୁ ଅଧିକ ଯେଉଁମାନେ 1 ଲିଟର 2 ଲିଟର ପକାଉଥିଲେ ସେମାନେ ଟାଙ୍କି ଫୁଲ୍ କରିବେ, ସେ ଯେଉଁ ପରିମାପକ ରହିଛି ବା ପ୍ରତ୍ୟେକ ଦିନ ଗୋଟିଏ।
ତ ରାଜଧାନୀ ଭୁବନେଶ୍ୱର ସମେତ ଆଜି ଆମେ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିଲୁ। ଦୁଷ୍ମନ୍ତ, ଆମେ ତମାମ ଚିତ୍ର ମଧ୍ୟ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
1 କିଲୋମିଟର, 1.5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଲାଇନ୍ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି 40 ଡିଗ୍ରୀ ଟେମ୍ପରେଚରରେ ଲୋକମାନେ ଲାଇନ୍ରେ ଠିଆ ହୋଇଛନ୍ତି ପେଟ୍ରୋଲ ନେବା ପାଇଁକି। ପେଟ୍ରୋଲ ପମ୍ପ ଆଗରେ କୋଉଠି ପେଟ୍ରୋଲ ପମ୍ପ ପୁରା ବନ୍ଦ, କେଉଁଠି ଦେଖିବା କି ପେଟ୍ରୋଲ ପମ୍ପରେ ଏଭଳି ଅଭାବନୀୟ ଦୃଶ୍ୟ, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ।
ନେବା ପାଇଁ ଆସିଥିଲେ, ତେଲ ସରିଗଲା ବାଟରେ, ଆଉ କ'ଣ।
ପେଟ୍ରୋଲ ଏବଂ ଡିଜେଲ ଭିତରେ ନେବାକୁ ଲୋକଙ୍କର ଯେଉଁ ଅସମ୍ଭାଳ ଭିଡ଼, ୟାର ଭିତରେ ଖବର ଆସୁଛି ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର କେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ରାଜଧାନୀର ପ୍ରମୁଖ ଯେଉଁ ରାଜଧାନୀର ହାଟ ଉପରେ ମଧ୍ୟ ପେଟ୍ରୋଲ ମିଳୁନି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। କିଛି ପେଟ୍ରୋଲ ପମ୍ପ ଆଗରେ ପୋଲିସ ମଧ୍ୟ ପଇଁତରା ମାରୁଛି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁକି। ଇଏ ହେଉଛି ଆଉ କୌଣସି ଅଞ୍ଚଳର ଚିତ୍ର ନୁହେଁ, ଖୋଦ୍ ଭୁବନେଶ୍ୱରରେ ରାଜଧାନୀରେ ଏଭଳି ଦୃଶ୍ୟ ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି।